ଇଣ୍ଡିଆ କାଲି ଆଫଗାନିସ୍ତାନକୁ 50 ରନ୍ ବ୍ୟବଧାନ ହରାଇ ସେମିଫାଇନାଲ ଜାଗା ପକ୍କା କରିସାରିଛି, ଯେ ଫାଷ୍ଟ ଟିମ୍ ହେଉଛି ଯେ କି ସେମିଫାଇନାଲର ଯାକି ଠିଆ ହେଇ କହୁଛି, "ଏ ସେମିଫାଇନାଲ मेरे को स्वागत नहीं करोगे क्या?" ଓବିୟସଲି ଇଣ୍ଡିଆ ଯେଉଁଭଳି ପ୍ରଦର୍ଶନ କାଲି ଥିଲା, ତ ସ୍ୱାଗତ ତାକୁ କନଫର୍ମ ହେଉଛି। ଆଉ ମାନେ ଇଣ୍ଡିଆ କାଲି ଯେଉଁ ପ୍ରଦର୍ଶନ ଦେଖେଇଛି, ମାନେ ୱାର୍ଲଡ କ୍ଲାସ୍ ପରଫର୍ମାନ୍ସ ଦେଖେଇଛି ସେ। କାରଣ ମୁଁ ବି ପୂର୍ବ ଭିଡ଼ିଓ ଡିସ୍କସନ୍ କରିଥିଲି, ଇଣ୍ଡିଆ ଯେଉଁ ପାଞ୍ଚଟା କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁ ଟେନସନ୍ ଦେଉଛି, ହେଡେକ୍ ଦେଉଛି, ସେଇଟା ଯଦି ଇଣ୍ଡିଆ ଠିକ୍ କରିଦିଏ, ତାହେଲେ ଇଣ୍ଡିଆ ୱାର୍ଲଡ କପ୍ ଜିତିବା ପାଇଁ ତାକୁ କେହି ରଖିପାରିବେ ନାହିଁ। କାଲି ତ ଆପଣ ବି ସେଇଠି ଦେଖିଥିବେ, ରୋହିତ ଶର୍ମା ଭଲ ପରଫର୍ମାନ୍ସ ଥିଲା, ବିରାଟ କୋହଲିଙ୍କ ଭଲ ପରଫର୍ମାନ୍ସ ଥିଲା, ଶିବମ ଦୁବେ ଯିଏକି ଫ୍ଲପ୍ ହେଉଥିଲେ ବାର, ତାଙ୍କର ବି ଭଲ ପରଫର୍ମାନ୍ସ ଥିଲା। ସୋ କାଲି କିଛିଟା ବି ସେ ସଲ୍ଭ କରିଛି। ଆଉ ଯାହା ବାକି ରହିଲା, ସେ ନେକ୍ସଟ ମ୍ୟାଚ୍ ଯେଉଁ ରହୁଛି, ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ରହୁଛି, ସେଟା ଯଦି ସଲ୍ଭ କରିଦେଲା, ତାହେଲେ ଇଣ୍ଡିଆ ୱାର୍ଲଡ କପ୍ ତା ଭିତରେ ରହିବ। କାଲି ଯେମିତିକି ଆପଣ ଜାଣିଥିବେ, ମାନେ ବାଂଲାଦେଶ କ୍ୟାପ୍ଟେନ୍ ଯିଏ ନଜମୁଲ ଶାଣ୍ଟୋ, ସେ କାଲି ଟସ୍ ଜିତିଲେ, କିନ୍ତୁ ବୋଲିଂ ଦେବାକୁ ନିଷ୍ପତ୍ତି କଲେ। କାରଣ ଫାଷ୍ଟ ହିଁ ଡିକ୍ଲେୟାର ହେଉଛି, ସେ ପିଚ୍ରେ ଯେତିକି ମ୍ୟାଚ୍ ଖେଳିଛି, 150 ରହୁଛି ସେଥିରେ ହାଇ ସ୍କୋର। ସୋ ବାଂଲାଦେଶ ମାଇଣ୍ଡ ସେଟଅପ୍ କରିବା କାରଣ କ'ଣ ନା, ଯଦି ଇଣ୍ଡିଆକୁ ଆମେ 150 ରଖିଦେବୁ, ତାହେଲେ ଆମେ ମ୍ୟାଚ୍ଟାକୁ ୱିନ୍ କରିପାରିବୁ। ଗୋଟେ ଇଣ୍ଡିଆ ତା ଭଲ ପ୍ରଦର୍ଶନ ସକାଶେ ହେଲେ 20 ଓଭରରେ 196 ରନ୍, 5ଟା ୱିକେଟ୍ ହରେଇକି ଇଣ୍ଡିଆ କରିଥିଲା, ଯାହାଫଳରେ କି ବାଂଲାଦେଶ 146ରେ ମ୍ୟାଚ୍ ହାରିଯାଇଛି। ଟୋଟାଲ୍ 146 ହିଁ ସେ କରିପାରିଲା। ତା ମଧ୍ୟରୁ ଯିଏକି ଶାଣ୍ଟୋ ତାଙ୍କର କ୍ୟାପ୍ଟେନ୍ ଅଛନ୍ତି, ସେ କେବଳ 40 ରନ୍ ବାଡ଼େଇଥିଲେ। ଆଉ ତାଙ୍କର ଯେତେକ ବ୍ୟାଟ୍ସମ୍ୟାନ୍ ରହିଲେ, ଟୋଟାଲ୍ 20 ରନ୍ ବି କେହି ବାଡ଼େଇ ନାହାନ୍ତି। ତ ଯାହାଫଳରେ କି ଇଣ୍ଡିଆ ତାର କାଲି ବିଜୟ ହାସଲ ଲାଭ କଲା। ଇଣ୍ଡିଆ ଭଲ ପରଫର୍ମାନ୍ସ ତ ଆପଣ ଜାଣିଥିବେ, ରୋହିତ ଶର୍ମା, ବିରାଟ କୋହଲି ଯିଏକି ଓପନିଂ ଷ୍ଟାର୍ଟିଂ ଭଲ ଦେଇଥିଲେ। ତାପରେ ରିଷଭ ପନ୍ତ। ରିଷଭ ପନ୍ତ ତ ପରଫର୍ମାନ୍ସ ଠିକ୍ ଠାକ୍ ଥିଲା, କିନ୍ତୁ ସେ ଯେଉଁ ସଟ୍ରେ ପ୍ରିଭିୟସ୍ ଆଫଗାନିସ୍ତାନ ଭିତରେ ଆଉଟ୍ ହେଇଥିଲେ, ସେଇ ସଟ୍ରେ ହିଁ ଏଇଥରକ ହିଁ ଆଉଟ୍ ହେଲେ। ତ ତାଙ୍କୁ ସେଠି ଦେଖିକି ଖେଳିବାକୁ ପଡ଼ିବ ନେକ୍ସଟ ମ୍ୟାଚ୍ରେ। ଥାର୍ଡ଼ ତ ଆମର ଆସିଲେ ସୂର୍ଯ୍ୟକୁମାର ଯାଦବ, ଯିଏକି ଫାଷ୍ଟ ବଲ୍ ଛକା ମାରି ସେକେଣ୍ଡ ବଲ୍ ସେ ଆଉଟ୍ ହେଇକି ପଳେଇଲେ। ଚଳିବ, କାରଣ ତାଙ୍କ ପରଫର୍ମାନ୍ସ ଭଲ ଅଛି, ମ୍ୟାନ୍ ଅଫ୍ the match ବି ସେ ହେଇଛନ୍ତି ପ୍ରିଭିୟସ୍ ମ୍ୟାଚ୍ରେ। ତାପରେ ଆସିଲେ ଶିବମ ଦୁବେ। ଶିବମ ଦୁବେ ଯିଏକି ରିଷଭ ପନ୍ତ ଖେଳିଲା ଟାଇମ୍ରେ ସେ ଆରାମସେ ଖେଳୁଥିଲେ, କିନ୍ତୁ ରିଷଭ ପନ୍ତ ଆଉଟ୍ ହେଇଗଲେ, ତାପରେ ସେ ଚାର୍ଜ କରି ଖେଳିଲେ, ଯିଏ କାଲି ଅଲରେଡ଼ି ମାନେ 35 ରନ୍, 36 ରନ୍ ସ୍କୋର କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ମାନେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଟିମ୍ରେ ଥିଲା ଟାଇମ୍ରେ ବହୁ ମାନେ ପ୍ରଶଂସକଙ୍କ ଦ୍ୱାରା ବହୁତ ଇଏ ହେଉଥିଲେ, କିନ୍ତୁ ଏବେ ସେ କ'ଣ ହେଇଛି ନା, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦେଖିବାକୁ ଗଲେ ତାଙ୍କର ଯଦି ଆଇସିସି ମ୍ୟାଚ୍ ଯେତିକ ରହୁଛି, ସବୁ ତାଙ୍କ ପରଫର୍ମାନ୍ସ ବେଷ୍ଟ ରହୁଛି। ସୋ ଫାଷ୍ଟ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ଗୋଟେ ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର, ଯିଏକି ଫାଷ୍ଟ ଆଇସିସି ମ୍ୟାଚ୍ରେ ମାନେ 300 ରନ୍ରୁ ଅଧିକ ବାଡ଼େଇଛନ୍ତି ଆଉ 30ଟା ୱିକେଟ୍ ବି ନେଇଛନ୍ତି, ୱାର୍ଲଡର ଫାଷ୍ଟ ଇଏ ପ୍ଲେୟର। ଯଦି ଦେଖିବାକୁ ଗଲେ ଇଣ୍ଡିଆ ପ୍ରଦର୍ଶନ ଭଲ ଅଛି। ଆଉ ନେକ୍ସଟ ମ୍ୟାଚ୍ ତାଙ୍କର ରହୁଛି ଅଷ୍ଟ୍ରେଲିଆ ଭିତରେ, କାରଣ ଆପଣମାନେ ଆଜି ବି ଜାଣିଥିବେ, ଅଷ୍ଟ୍ରେଲିଆ ଆଉ ଆଫଗାନିସ୍ତାନ ଭିତରେ ମ୍ୟାଚ୍ ହେଇଥିଲା, ଯେଉଁଥିରେ କି ଅଷ୍ଟ୍ରେଲିଆ ପରାସ୍ତ ହେଇସାରିଛି, ଆଫଗାନିସ୍ତାନ ମ୍ୟାଚ୍ ଜିତିଛି। ସୋ ଏବେ କ'ଣ ହେଉଛି ନା, ଇଣ୍ଡିଆ ତାର ଜାଗା ପକ୍କା କରିଥିଲା ସେମିଫାଇନାଲରେ, କିନ୍ତୁ ଅଷ୍ଟ୍ରେଲିଆ ଆଉ ରହିଲା ଆଫଗାନିସ୍ତାନ, ବାଂଲାଦେଶ। ଆଉ ପୂର୍ବ ମ୍ୟାଚ୍ ରହୁଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ। ଇଣ୍ଡିଆ ମ୍ୟାଚ୍ ଜିତି ଯାଉଛି, ଲାଷ୍ଟ ମ୍ୟାଚ୍ ଯେଉଁଟା ବାଂଲାଦେଶ ଆଫଗାନିସ୍ତାନ ରହୁଛି, ଯଦି ବାଂଲାଦେଶ ମ୍ୟାଚ୍ ଜିତି ଯାଉଛି, ତାହେଲେ ଗୋଟେ ଗୋଟେ ପଏଣ୍ଟରେ ତିନିଟା ଟିମ୍ ରହିବେ। ସେ ରନ୍ ରେଟ୍ କିଏ କେମିତି ଅଛି ଦେଖିକି ସେମିଫାଇନାଲ ଏଣ୍ଟ୍ରି କରିବେ। କିନ୍ତୁ ଇଣ୍ଡିଆ ବି ତାର ଜାଗା ଅଲରେଡ଼ି ମାନେ ପକ୍କା କରିସାରିଛି ସେମିଫାଇନାଲରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କିନ୍ତୁ ଇଣ୍ଡିଆକୁ ଏଇଟା ଦେଖି ନେବାକୁ ପଡ଼ିବ, ଯେମିତି 1100 ପରଫର୍ମାନ୍ସ ଟୋଟାଲ କରିଥିଲେ। ଆପଣ ଭଲ ଭାବେ ଜାଣୁଛନ୍ତି, ଜସପ୍ରୀତ ବୁମରା ତାର ବେଷ୍ଟ ଦେଉଛନ୍ତି, କାରଣ ସେ ଏବେ ଯେତେକ ମ୍ୟାଚ୍ ଖେଳିଲେ ଦୁଇଟା ତିନିଟା, ଦୁଇଟା ତିନିଟା ୱିକେଟ୍। ଇକୋନୋମିକ୍ ତାର ରହୁଛି କେତେ? 4 ଇକୋନୋମିକ୍ ରହୁଛି, ଷ୍ଟ୍ରାଇକ୍ ରେଟ୍ 10। ଜସପ୍ରୀତ ଭଲ ପ୍ରଦର୍ଶନରେ ଅଛନ୍ତି। କୁଲଦୀପ ଯାଦବ, ଯାହାକୁ ସେ ଲୁଚେଇକି ରଖିଥିଲେ, ଏବେ ରିସେଣ୍ଟ ଦୁଇଟା ମ୍ୟାଚ୍, ଦୁଇଟା ମ୍ୟାଚ୍ ବି ଭଲ ପରଫର୍ମାନ୍ସ କରୁଛନ୍ତି। ପ୍ରିଭିୟସ୍ ମ୍ୟାଚ୍ଟା ଆପଣ ଜାଣିଥିବେ ଭଲ ଭାବରେ, ହାର୍ଦ୍ଦିକ ପାଣ୍ଡ୍ୟା କୁଳଦୀପ ସହ ମ୍ୟାଚ୍ ଥିଲା। କିନ୍ତୁ ଇଣ୍ଡିଆ ପ୍ଲେଇଂ ଇଲେଭେନ୍ ଯେମିତି ପ୍ରଦର୍ଶନ କରୁଛନ୍ତି, ମାନେ ଜଣକୁ ଭଳି ଜଣେ ଖେଳୁଛନ୍ତି, କାରଣ କାଲି ଯେତେ ଜଣ ବ୍ୟାଟିଂ ଆସିଛନ୍ତି, ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ସୋ ସେମିତି ଯଦି ଇଣ୍ଡିଆ ବେଷ୍ଟ ଦେଖେଇବ, ତାହେଲେ ୱାର୍ଲଡ ଚାମ୍ପିୟନ ହେବେ, ତାକୁ କେହି ରଖିପାରିବେନି।